ଜଲ୍ଦି କାଟେ, ସେଠି ଆହୁରି 30ଟା ଲାଇନ ରହିଲାଣି, କଟା ହବ।
ଖରାଟା ହଉଛି।
ଖରା ଯୋଉ ଭଳିଆ।
ଆରେ ବାପା, ତମେ ଲାଇନ ବାଲା କି?
ଆଜ୍ଞା।
ଏଇ ଘରେ ଆମର କଣ ଲାଇନଟା ଧପ ଧପ ହଉଛି, ଟିକେ ଦେଖିଦେଲୁ।
ମାଉସୀ, ତମ ଲାଇନ ଧପ ଧପ ହଉଛି, ଟେନସନ ନିଅ ନା, ଆଉ ଧପ ଧପ ହବନି। ଏବେ ଟୋଟାଲ ଉପରେ ଧପ ହେଇଯିବ, କାହିଁକିନା ଆମେ ତମ ଲାଇନ ସବୁଦିନ ପାଇଁ କାଟି ଦେଇଛୁ।
ଏ ଖରା ଦିନଟା, ଉଦୁଉଦିଆ ଖରା, ମୋ ଘରକୁ ଝିଅ ଜଇଁ ଆସିଛନ୍ତି, ମୋର ଇଜ୍ଜତ ବୁଡିଯିବ। ଏ ଲଗେଇଦେଲୁ, ଲଗେଇଦେଲୁ, ଆଗ ଲଗା ଲଗା।
ମାଉସୀ, ଇଜ୍ଜତକୁ ସେଇମାନେ ଜଗନ୍ତି ଯାହାର ଥାଏ, ତମର ବା ନାଇଁ। ତମର ଯଦି ଥାନ୍ତା, ବର୍ଷେ ହେଲାଣି ଲାଇନ ବିଲ୍ ଦେଇ ସାରନ୍ତଣି।
ଅନେଇଲ ମାଉସୀ, ଅଧିକା ଗଜ ଗଜ ହୁଅନି। ତମେ ଏପଟେ ପଇସା ଦଉନ, ସେପଟେ ସାର୍ ଆମ ଉପରେ ଚଢିକି ଆମ ଦରମା କାଟୁଛନ୍ତି। ଏପଟେ ଆମେ ତମ ଖୁଣ୍ଟ ଚଢିକି ତମ ଲାଇନ କାଟିଦେଲୁ, ଅସୁବିଧା କଣ? ଏ ଅନେଇଲ, ଏ ଲାଇନ ତମ ବୋପାର ନୁହଁ।
ହଁ ରେ ବାପା, ଏ ଲାଇନ ମୋ ବୋପାର ନୁହେଁ, ହେଲେ ଏ ଜାଗାଟା ମୋ ବୋପାର।
ମାଉସୀ, ନାଲି ଆଖି ଦେଖେଇ କଥାବାର୍ତ୍ତା ହୁଅନି, ଫାଷ୍ଟ କଥା। ଆଉ କଣ ଏମିତି କଣ ହଉଛ, ମାରିବ ନା କଣ? ମାଉସୀ, କୋଉ କୋଉ ହାତ ଉଠେଇ ଦଉଛ?
ଆରେ ମୁଁ ଏଇଠି।
ମାଉସୀ, କଥା କୋଉ କୋଉ ମାଇଲଣି, ମତେ ସିନା ମାରିଦେଲ, ତାକୁ ମାରିକି ଦେଖା, 7 ରାତି 7 ଦିନ ପୁରା ଅନ୍ଧାର କରିଦେବି।
ଏଇଠିକା, ଏ ତଳକୁ।
ଅନେଇଲ ମାଉସୀ, ନାଲି ଆଖି ଦେଖେଇବନି, ନାଲି ନାଲି ଆଖି ଦେଖେଇବନି।
ଖରା ଦିନଟାରେ ପାୱାର କଟ ନାଁରେ 12 ଘଣ୍ଟା ଲାଇନ କାଟିବ, ତାପରେ ପୁଣି ପଇସା ନବାକୁ ପଳେଇ ଆସିବ। ହେନ୍ତି ବନ୍ଧା ହେଇଥାଉ, ବୁଝିଲ?
ହାରିଗଲି ଆଜ୍ଞା, ହାରିଗଲି। ଆଜିଠାରୁ ମୁଁ ଶପଥ କରିକି କହୁଛି ଯେ ବିଜୁଳି ବିଭାଗରେ କାମ କରିବା ଛାଡ଼ିଦେବି। ଆଉ ଜୀବନରେ ଦିଟା କାମ ଆଗେ ଛାଡ଼ିବି। ସର୍ବପ୍ରଥମ କାମ ଖରାଦିନର ଲାଇନ କାମ କରିବା, ଦ୍ୱିତୀୟ କାମ ଏଇ ଶଳାଟି ସହିତ ମିଶିବା। ଯୁଆଡ଼େ ଗଲୁ ମାଡ଼ ଖାଇବୁ।
ଆଚ୍ଛା ଭାଇ, ୟା ପରେ ତ ଆମେ ନାଗ ସାହିରେ ବୋଧେ ଇଲେକ୍ଟ୍ରିକ କାଟିବା।
ତୋତେ ଲାଗୁଛି ୟାପରେ ଆମେ ଯାଇପାରିବା? ଶଳା ହସ୍ପିଟାଲ ଯିବା।
ବଥା କରୁଥିବ ନା?
ପୋଡୁଛି ବେ।
ଗାଣ୍ଡି ଫଟେଇ ଦେଇଛନ୍ତି।
ଜୟପ, ଭୋକ ଲାଗିଲାଣି କି?
ନାଇଁ ନାଇଁ ମା, ଭୋକ ଲାଗିନି।
ଲାଗିବନି ମୁଁ ଜାଣିଛି। ଶୁଣ, ଅରୁଆ ଭାତ କରିଦେଇଛି, ଚିକେନ କଷା, ଟିକେ ସମୟ ଲାଗିବ ଫୁଟିବା ପାଇଁ, ସାଙ୍ଗେ ସାଙ୍ଗେ ଆଣିକି ଦଉଛି ଆଉ, ହେଲା?
ଅରୁଆ ଭାତ? ଶଳା ମାଇକିନା। ଏ ଭାଇ, ତୁ କଣ ଜାଣିନୁ ଅରୁଆ ଖାଇଲେ ମୋ ପେଟ ଖରାପ ହୁଏ ବୋଲି? ଆଉ ବୋଉ କଣ କହୁଛନ୍ତି ଅରୁଆ କରିଛନ୍ତି ବୋଲି। ଯା ମନା କରିଦେ, ମନା କରିଦେ, ଉଷୁନା କରିବେ, ଯା ଯା।
ବୁଢୀ ଲୋକଟା, ସେ କେତେ ଶ୍ରଦ୍ଧା ତମ ପାଇଁ ରାନ୍ଧିଛି, ତମର ମାନେ ଗୋଟାଏ ଦିନ ଖାଇଦେଲେ ହଉନି?
ଶ୍ରଦ୍ଧା? ସିଏ ଶ୍ରଦ୍ଧା କଲେ ମୋର ଏଠି ଶ୍ରାଦ୍ଧ ପଡିଯାଇଥିବ। କହିଦେ ଟିକେ ଉଷୁନା କରିଦେ, ଯା।
ସିଏ ଏତେ କରିପାରିବନି।
ତୁ କରିଦେ ଯା।
ହଁ, ମତେ ତ ତମେ ଗୋଟେ ପାଇଛ, ଆଉ ତମ ଘରେ ଖଟି ଖଟି ମରିବି, ଏଠି ଖଟି ଖଟି ମରିବି, କୋଉ ଜାଗାରେ ମରିବି?
ମାଇକିନିଆ, ତୁ କୋଉଦିନ ମୋ ହାତରୁ ହଣା ଖାଇବୁ।
କଥା ବଡ ବଡ।
ଖାଲି ତ ବୋପା ଘର ହେଇଯାଉଛି, ନହେଲେ ତଣ୍ଟି ଉପରେ ଠିଆ ହେଇଯାଇଥାନ୍ତି। ମାଇକିନିଆ, କଣ ମାଛ ତୁଣ ଖାଇବୁ?
ନିଜେ ଖାଇଦିଅ।
ଇଲୋ ହେଇ, ବାପା ବୋଉକୁ କହିଲୁନି ସେପଟ ଘରେ ଶୋଇଥାନ୍ତେ, ଏଠି କଣ ଶୋଇଛନ୍ତି କିଲୋ?
ସେପଟ ଘରେ କୋଉଠି ଶୋଇବେ? ଗୋଟାଏ ତ ଫ୍ୟାନ। ସେପଟ ଘରେ କଣ ଗରମରେ ମରିବେ ନା କଣ?
ନାଇଁ, ମତେ ଖାଲି ମାରିବୁ ମତେ। ଆସିକି ଭୁଲ କଲି। ଆରେ ପେଟଟା କଣ ଗୁଡୁ ଗୁଡୁ ହେଲାଣି? ଆରେ ବାଇ ଧଇଲା ନା କଣ? ଏ ଭଗବାନ, ଶଳା ଏଇଠି ଯଦି ପାଡ଼ିଦେବି ଶଳା ଇଜ୍ଜତ ପଳେଇବ। କହିବେ ଜୁଆଇଁ ପୁଅ ପ୍ରଥମ ଥର ଆଇଛି, ପାଡ଼ିଦେଲା। ଯାଉଛି ବାହାରେ ପାଡ଼ିଦେବି, କେହି ଜାଣିପାରିବେନି।
ପୁଅ, କଣ କରୁଥିଲ?
ଇଏ ପବନ ଖାଇବାକୁ ଆସିଥିଲି।
ଖାଉଥିଲ ନା ଛାଡୁଥିଲ?
ନାଇଁ, ଖାଉଥିଲି ଟିକେ। ମାଇକିନିଆ।
କଣ?
କଣ? ତତେ ମନା କରୁଛୁ ଅରୁଆ ଭାତ ଦେନା ବୋଲି, ଦେଲୁ, ପେଟ ଗୁଡୁ ପୁଡୁ ହେଲାଇଁ। ଏଇଠି ହଗିଦେବି, ଝାଡା ଯିବା।
ଏଟା ଅତି କଦର୍ଯ୍ୟ ଲୋକଟା, ଆଉ ମୁଁ ଯାଇପାରିବିନି, ନିଜେ ଯାଅ।
ଏଇଟା କଣ ମୋ ଗାଁ? ଏଇଟା ତୋ ଗାଁ? ଜାଣିନି କହୁଛୁ ତୁ ଆଲୋ ଆ ଏଇ।
ରୁହ, ଅଛନିଆ ହୁଅନି। ବାପା,
କଣ ହେଲା?
ଟିକେ ଗଲ, ତାଙ୍କୁ ଟିକେ ଝାଡା ଜବର ଲାଗିଲାଣି।
ଭଗବାନ, ଦିନ ସାରା କାମ କରି କରି। ଚାଲ ବାପା, ଚାଲ। ବାପା, ଟିକେ ରହ ରହ ରହ। ଏ ଟର୍ଚଟା ଟିକେ ଭୁଲିଗଲି, ମୁଁ ଆଣିକି ଆସେ। ବାଉଳାରେ ପଳେଇ ଆଇଲି।
ଶଳା ବୁଢା ମତେ ମାରିବ। ଶଳା, ତୁ ସିନା ଟର୍ଚ ଭୁଲିଗଲୁ, ଇଏ କଣ ବାଟ ଭୁଲୁଛି? ଏଇଠି ବଇଛି। ଭଗବାନ, ଏଇଠି ହଗିଦେବି। ଭଗବାନ, ପଳେଇବି। ଏଇଠି ହଗିଦେବି। ଗଣ୍ଠି ଗଣ୍ଠି ଖସୁନି। ଭଗବାନ, ଭଗବାନ, ହଗିଦେଲି, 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 ଏଇଠି ହଗିଦେବି। ଏ ଭଗବାନ, କଲିଜା ରେ, କଲିଜା ରେ, କଲିଜା ରେ, କଲିଜା, କଲିଜା ରେ, କଲିଜା ରେ, କଲିଜା। ଏ ଭଗବାନ, ପ୍ରଭୁ, ଏ ପ୍ରଭୁ, ଆରେ ଇଏ ବି କଲୁ ଖାଲି ଖାଲି। ଭଗବାନ, ଫାଡ଼ିଦେବି, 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 ଫାଡ଼ିଦେବି।
କିଏ ଆସିଲାଣି ନା କଣ?
ନା ମ, ଏତେ ରାତିରେ କିଏ ଆସିବ? ଆଉ ଇଏ ଯୋଉ ପରିସ୍ଥିତି ନା, ଇଏ ବଣରୁ ଯଦି ସାପ ବାହାରିଲା ନା, ସେ ସାପର ବିଷ ଠାରୁ ମୋ ସାପର ବେଶୀ ବିଷ।
ପାଖରେ କୋଉଠି ବୋଧେ ଯାତ୍ରା ପଡିଛି। ବଢିଆ ରୋମାଣ୍ଟିକ ଡାଇଲଗ ମାରିଲା। ହଉ।
ବୋଉ ଆସିଲାଣି ବୋଧେ।
ଇଏ ଏତେ ରୋମାଣ୍ଟିକ ସିନ୍ ଭିତରେ ଏ ଡିରେକ୍ଟର ବୋଉକୁ ଏଣ୍ଟ୍ରି କରେଇଲା। ଡିରେକ୍ଟର ଭଲ ଲେଖିନି ସ୍କ୍ରିପ୍ଟଟା ନା?
ବାପା, ତମେ କୁଆଡେ ଗଲ?
ବାପା ଆସିଲାଣି ନା କଣ?
ବାପା।
ଇଲୋ ଶାନ୍ତି ଝୁଅ, ତୁ ଏତେ ରାତିରେ ଏଠି କଣ କରୁଛୁ?
ନାଇଁ, ସେ ଏତେ ଦିନ ପରେ ଆସିଥିଲେ ଗାଁକୁ ତ ମତେ ଏଇଠି ଦେଖା କରିବାକୁ ଡାକିଥିଲେ।
ଓ ଶାନ୍ତି ବାପା, ଆସିଗଲ କି? ଓହୋ, ଏ ଇଏ କି? ଆରେ ଇଏ କଣ ଝାଡା ହେଇଥିଲା ନା କଣ?
ଆଉ ଶାନ୍ତି ଲାଗିବନି କେମିତି? ସବୁ ତ ବାହାର କରିସାରିଲେଣି ନୁହଁ? ତମକୁ ଭରସା କରି ମୋ ଝିଅର ହାତ ମୁଁ ତମକୁ ଦେଇଦେଲି, ହେଲେ ତମେ କଣ କଲ? ମୋ ମୁହଁରେ ଚରଚର କିରି ମୁତି ଦେଲ।
ଏ ବାପା, ମୁଁ କାଇଁ ତମ ମୁହଁରେ ମୁତିବି? ହଁ, ଏଠି ମୁତିଛି।
ସେ ଛିଟାଟା ମୋ ମୁହଁରେ ପଇଲା। କାଲି ସକାଳେ ଗାଁ ବାଲା ମତେ କଣ କହିବେ? କହିବେ ସେ ରାମ ସାହୁର ଜୁଆଇଁ ଶାନ୍ତି ଝିଅ ସାଙ୍ଗରେ ନଟର ପଟର ହଉଛି। ମୁଁ ଆଉ ବାଟରେ ମୁଣ୍ଡ ଟେକି ଚାଲିପାରିବି ତ?
ଆରେ ବାପା, ମୁଁ ଆକୁ ଚିହ୍ନିନି କି ଜାଣିନି ବା। ଇଏ କିଏ ମୁଁ ଚିହ୍ନିନି।
ହଁ, ଏଇ ମତେ ଡାକିଥିଲେ।
ଆଉ ଚିହ୍ନିବ କେମିତି? କାର୍ଯ୍ୟକ୍ରମ ତ ସରିଗଲାଣି, ଆଉ ଚିହ୍ନି କଣ ପାରନ୍ତ?
ଝିଅ, ତୁ ଫସେଇନି ମତେ, ତୁ କହ ବା ସତ କଥା। ତାପରେ ଟର୍ଚ ଟିକେ ଦେଖା ବାପା।
ଯୋଗଣିଖିଆ ସେଇଠି ମୋର ଯାଉଛି।
କଣ କଲ, କଣ କଲ ମୋ ସହିତ? ମୁଁ ତମକୁ ମୋ ଇହକାଳ ପରକାଳ ଦେବତା ମାନିଥିଲି, ହେଲେ ତମେ କଣ କଲ?
ହଗିଦେଲି।
ହଁ, ମୋ ଭଲ ପାଇବାରେ ହଗିଦେଲ।
ଦେଖ ମାଗିନିଆ, ସେ ଯାହା ହେଲା ହେଲା, ପାଣି ଟିକେ ଆଣେ, ଗାଣ୍ଡି ଧୋଇବି। ଶୁଖିକି କାଠ ହେଇଗଲାଣି ସେ।
ପାଣି? ପାଣି?
ଶଳା ମାଇକିନା ଯାତ୍ରା ଏଠି କଲା।
ତମର ଯୋଗ୍ୟତା ନାହିଁ ଏ ଘର ପାଣି ଛୁଇଁବାର। ଆଜିଠୁ ତମ ରାସ୍ତା ଅଲଗା ଆଉ ମୋ ରାସ୍ତା ଅଲଗା। ଚାଲିଯାଅ।
ଆଲୋ ଶୁଣ, ବାଟ ଅଲଗା ଠିକ ଅଛି, କିନ୍ତୁ ଏ ବାଟ ଘାଟରେ ପାଣି ମିଳିବନି, କାରଣ ଖରା ଦିନ ବା। ଏ ଗାଣ୍ଡି କେମିତି ଧୋଇବି? ପାଣି ଟିକେ ଆଣେ, ଗାଣ୍ଡି ଧୋଇବି, ମୁଁ ବାପା ପଳେଇବି। ଆଣେ ପାଣି ଆଣେ।
ପାଣି, ପୁଣି ପାଣି, ପୁଣି ଥରେ ପାଣି। ତମେ ଚାଲିଯାଅ ଏଠୁ।
ସମ୍ପର୍କର ମଝି ଘରେ ଉଠିଲା ପାଚେରୀ।
ଶଳା ମାଇକିନିଆ ସକାଶେ ଫସିଲା ମଣିଷ। ଏ ଗାଣ୍ଡି ନେଇକି ମୁଁ ଯେ କୁଆଡେ ଯିବି? ଶଳା କି ଅବସ୍ଥା ପଡୁଛି ଭଗବାନ, ଛି ଛି, ଦେଖାଗଲା କଣ?
ଏ